ଯୋଡ଼ା-ବାମେଵାରୀରୁ କୁଟାରୀ ମାଂସ ଜବତ, ଶିକାରୀ ଗିରଫ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଅଧୀନ ବାମେବାରୀ ସେକ୍ସନ କାଳିମାଟି ନିକଟ ହାଣ୍ଡିଭଙ୍ଗାରୁ ସୋମବାର ବନ ବିଭାଗ ପକ୍ଷରୁ ଚଢ଼ାଉ କରି କୁଟାରୀ ମାଂସ ବିକୁଥିବା ଶିକାରୀକୁ ଗିରଫ କରିଛି। ସେ ହେଲେ ପୋଲାଉ ମୁଣ୍ଡା। ସୂଚନା ଅନୁସାରେ ବାମେବାରୀ ଫରେଷ୍ଟର ଜିତେନ୍ଦ୍ର କୁମାର ସାହୁ କୌଣସି ସୂତ୍ରରୁ ଖବର ପାଇ ଏହି ଚଢ଼ାଉ କରିଥିଲେ। ଉକ୍ତ ଶିକାରୀ ପାଖରୁ ତୀର ଦ୍ୱାରା ଶିକାର କରାଯାଇଥିବା ବାରହା କିମ୍ବା କୁଟୁରା ମାଂସକୁ ଜବତ କରାଯାଇଛି। ତେବେ ବନ ବିଭାଗ ଉକ୍ତ ମାଂସ କୁଟୁରା କି ବାରହାର ଜାଣିବା ପାଇଁ ପ୍ରାଣୀ ଚିକିତ୍ସା କେନ୍ଦ୍ରକୁ ପଠାଇଥିବା ସୂଚନା ଦେଇଛି। Bureau report, KD News Odia.